କି ଅବକାରୀ ବିଭାଗର ପୋଷାକ ପିନ୍ଧି ନଥିଲେ, ଜଣିଏ ମାତ୍ର ବ୍ୟକ୍ତି ପୋଷାକ ପିନ୍ଧିଥିଲେ, ଯାହା ସନ୍ଦେହ ସୃଷ୍ଟି କରୁଛି ଅନେକ ମାତ୍ରାରେ। ଏବଂ ଚୋରି ହୋଇଛି କି ନାହିଁ, କେତେ ଦୂର ଚୋରିର ସମ୍ଭାବନା ରହିଛି ଏବଂ ଏ ଘଟଣା ପୋଲିସ କରିବ ତଦନ୍ତ, ଯାହା ସିଧାସଳଖ ଏସଆଇ ରଖୁଛନ୍ତି ମତ ଯେ ଆମେ କେବଳ ପ୍ରକ୍ରିୟା ଦେବୁ ଯେ ଏତିକି ମାଲ ଷ୍ଟକ୍ ଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ଏତିକି ରହିଛି, ତ ଚୋରି ସାମଗ୍ରୀ ଏତିକି ଯାଇଛି। ଠିକ ଅଛି, ଏହାକୁ ଆମେ ସ୍ୱୀକାର କରୁଛୁ। ହେଲେ ଯେଉଁ ପ୍ରତିକ୍ରିୟା ପାଇଁ, ଯେଉଁ ଘଟଣା ପାଇଁ ଆଜି ଡେରାବିଶ ଥାନା ଅଧିକାରୀ ମଦ କାଉଣ୍ଟର ନିକଟରୁ ଯେଉଁ ଅବକାରୀ ବିଭାଗ ଆସିଥିଲେ, ତାଙ୍କ ଉପରେ ହଠାତ୍ ଫିଡ଼ିକି ଉଠିଥିଲେ ଏଇଥିପାଇଁ ଯେ ଅବକାରୀ ବିଭାଗ ସିଲ୍ ସମୟରେ ଯେତେ ପରିମାଣର ମଦକୁ ନେଇ ସିଲ୍ କରିଥିଲା ତାର କୌଣସି ତଥ୍ୟ ଆଣିନଥିଲା। ତ ତଥ୍ୟ ଅବକାରୀ ବିଭାଗ ନ ଆଣି କିଭଳି ମଦ କାଉଣ୍ଟ କରାଗଲା ଏବଂ କିଭଳି ମଦ କେତେ ସର୍ଟେଜ ରହିଛି ବୋଲି ଜଣାପଡ଼ିବ? ଅର୍ଥାତ୍ ଏଠି ଡେରାବିଶ ଥାନା ଅଧିକାରୀ ତୁରନ୍ତ ଘଟଣାସ୍ଥଳ ଛାଡ଼ିଥିଲେ। ଏଇଥିପାଇଁ ବୋଧହୁଏ ଆଶା କରୁଛୁ ଯେ ଡେରାବିଶ ଥାନା ଅଧିକାରୀ ଯେତେବେଳେ ତଦନ୍ତ କରିବାକୁ ଯାଉଛନ୍ତି, ତାକୁ ହୁଏତ ତଦନ୍ତର ବାଟବଣା କରିପାରେ ଅବକାରୀ ବିଭାଗ, କାରଣ ଅବକାରୀ ବିଭାଗ ହାତରେ ରହିଛି ତଥ୍ୟ। ଯାହା ମାଲିକ ବି କହିଛନ୍ତି, ଯାହା ସେଲ୍ସମ୍ୟାନ ବି କହିଛନ୍ତି ଯେ ଅବକାରୀ ବିଭାଗ ପାଖରେ ରହିଛି ତଥ୍ୟ, କେତେ ପରିମାଣର ସିଲ୍ ସମୟରେ ମଦ ଥିଲା, ତ ବର୍ତ୍ତମାନ ଚୋରି ହେଇଛି ବୋଲି ଯେଉଁ ଅଭିଯୋଗ ହେଉଛି, ଏବେ କେତେ ମଦ ରହିଛି। ଯାହାକି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ବିନା ତଥ୍ୟରେ ଯେ ପୂର୍ବରୁ କେତେ ମାଲ ସଂରକ୍ଷିତ ଥିଲା ବା ସିଲ୍ କରାଯାଇଥିଲା, ଯେଉଁ ବିନା ତଥ୍ୟରେ ଆଜିର ତଦନ୍ତ ଏବଂ ବିନା ପୋଷାକଧାରୀ ମାନେ ଥିଲେ ଏବଂ ଯେଉଁ ଗାଡ଼ି ବି ଆଣିଥିଲେ ସରକାରୀ ଗାଡ଼ି ନଥିଲା। ତ ଏଇଥିପାଇଁ ଆମେ ଏ ବିଷୟବସ୍ତୁକୁ ଆଗକୁ ନେଉଛୁ ଯେ ବାସ୍ତବରେ ଅବକାରୀ ବିଭାଗ ଯେତେବେଳେ କୌଣସି ଚୋରା ମଦ ବ୍ୟବସାୟୀଙ୍କ ଉପରେ ଚଢ଼ଉ କରିବାକୁ ଯାଏ, ସେତେବେଳେ ଅବକାରୀ ଗାଡ଼ି ନେଇଯାଏ, ଅବକାରୀ ବିଭାଗର ନାଲିବତୀ ଗାଡ଼ି ବୁଲେ, ଯେତେବେଳେ ଚୋରା ମଦ ବ୍ୟବସାୟୀମାନେ ଜାଣିପାରି ହଠାତ୍ ଜାଗା ଛାଡ଼ନ୍ତି। ତ ହୁଏତ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ଆସୁଛି, ଯେତେବେଳେ ମଦ ଚୋରି ହେଉଛି ଅଭିଯୋଗ ହେଉଛି, ଯେତେବେଳେ ସରକାରୀ ମଦ ଦୋକାନରୁ ଚୋରି ହେଉଛି, ସେ ଜାଗାକୁ ଯେତେବେଳେ ତଦନ୍ତ କରିବାକୁ ଅବକାରୀ ବିଭାଗ ଆସୁଛି, ପୁଣି ସାଧା ପୋଷାକରେ ଏବଂ ଏକ ପ୍ରାଇଭେଟ ଗାଡ଼ିରେ। ତ ଏ ଘଟଣା ଏବେ ଧୀରେ ଧୀରେ ସନ୍ଦେହ ବଢ଼ାଇଛି ଏଥିପାଇଁ ଯେ ପୂର୍ବରୁ ଏହି କାଉଣ୍ଟରରୁ ଚୋରି ହୋଇଥିଲା ବୋଲି ଅଭିଯୋଗ ହୋଇଥିଲା, ତ ବର୍ତ୍ତମାନ ବି ଚୋରି ହୋଇଛି ବୋଲି ଅଭିଯୋଗ ହେଉଛି। ତ ସବୁଠୁ ବଡ଼ ପ୍ରସଙ୍ଗ ରହୁଛି, ଯେତେବେଳେ ସିଲ୍ କରାଯାଇଛି, କେବଳ ବାହାର ପଟ ସିଲ୍ କରାଯାଇଥିଲା, ତ କାହିଁକି କ୍ୟାସ୍ କାଉଣ୍ଟର ରୁମ୍ ଯେଉଁଠି ହାର୍ଡ ଡିସ୍କ ରହିଥିଲା, ଯେଉଁଠି ସିସିଟିଭି କ୍ୟାମେରା ରହିଥିଲା, ସିସିଟିଭି କ୍ୟାମେରାର ଅପରେଟ୍ କରାଯାଉଥିଲା, ତ ସେ ଅପରେଟ୍ ବା କ୍ୟାସ୍ ରୁମ୍ କାଉଣ୍ଟରକୁ କାହିଁକି ତାଲା ଦିଆଯାଇନଥିଲା? ନା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଭାବରେ ଚୋରି ହୋଇଛି, ନା ଏଥିରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ନା ସିଧାସଳଖ ଅବକାରୀ ବିଭାଗର ସମ୍ପୃକ୍ତି ଅଛି, ତାହା ବି ଏବେ ସନ୍ଦେହ ହେଉଛି। ତ ଧୀରେ ଧୀରେ ଏହା ତ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ, ତ ଜଣାପଡ଼ିବ ଯେ ପୋଲିସ କେଉଁ ପ୍ରକ୍ରିୟାକୁ ନେଇ ତଦନ୍ତ କରୁଛି, ପୋଲିସ କେଉଁ ଘଟଣାକୁ ଗୁରୁତ୍ୱ ଦେଇ ଏବେ ତଦନ୍ତ ପ୍ରକ୍ରିୟା କରିବ। ଆମେ ଘଟଣାକୁ ନେଇ ଯେ ଆଜିର ଘଟଣା ଯେଉଁ ମଦ ଦୋକାନରେ ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା ଏବଂ ଅବକାରୀ ବିଭାଗ ଆସିଥିଲା ତଦନ୍ତ କରିବାକୁ, ତ ଆମେ ଯେତେବେଳେ ପୁରା ସତ୍ୟାସତ୍ୟ ଘଟଣା କ'ଣ ଜାଣିବାକୁ ଚାହୁଁଛୁ ଯେ ବାସ୍ତବରେ ମଦ ଚୋରି ହୋଇଛି ନା ଲକଡାଉନ ସଟଡାଉନ ସମୟରେ ଯେତେବେଳେ ମଦ ଦୋକାନ ସିଲ୍ ହୋଇଥିଲା ତ କେତେ ପରିମାଣର ସିଲ୍ ହୋଇଥିଲା, ତ ବର୍ତ୍ତମାନ ଚୋରି ହେବା ପରେ ବର୍ତ୍ତମାନ କେତେ ପରିମାଣର ମଦ ଚୋରି ହୋଇଛି, ଏ ଘଟଣା ଏବେ ସାମ୍ନାକୁ ଆସିବା ଆବଶ୍ୟକତା ଥିବାବେଳେ ତ ଆମେ ଯେତେବେଳେ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରିଛୁ କେନ୍ଦ୍ରାପଡ଼ା ଅବକାରୀ ବିଭାଗର ଯିଏ ରହିଛନ୍ତି ଏସଆଇ ଅଂଶୁମାନ ଜେନା, ଯାହାଙ୍କଠାରୁ ପ୍ରତିକ୍ରିୟା ଖୋଜୁଥିଲୁ, ତ ସେ ସ୍ପଷ୍ଟ ଭାବରେ କିଛି କହିପାରୁନାହାନ୍ତି, ଯେ ସିଧାସଳଖ କହୁଛନ୍ତି ଯେ ସେ ତଦନ୍ତ କରନ୍ତିନି, ଅବକାରୀ ବିଭାଗର ତଦନ୍ତ କରିବାର ନିୟମ ନାହିଁ, ଅବକାରୀ ବିଭାଗ କେବଳ ତଥ୍ୟ ଦିଏ ପୋଲିସକୁ ଯେ ଷ୍ଟକ୍ ଏତିକି ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏତିକି ରହିଛି। ତ ଏ ଘଟଣା ପୋଲିସ କିଭଳି ତଥ୍ୟ ନେବ ବା ପୋଲିସ ପାଇଁ ଏଠି କେତେ ଦୂର ଚ୍ୟାଲେଞ୍ଜ ହେବ?
ଶୁଣନ୍ତୁ, ଆମର ମୁଁ ଆପଣଙ୍କୁ କହିଦଉଛି କ୍ଲିୟରଲି। ହଁ, ଆମର ଯୋଉ ଚୋରି ହେଇଛି ସେଟା ଏଫଆଇଆର ପ୍ରଥମେ ଲୋକାଲ ଥାନାରେ ଦିଆହେଇଛି। ଥାନା ଅଫିସରଙ୍କ ସାମ୍ନାରେ ଆମର ଷ୍ଟକଟା ଆମେ ଖାଲି ଥାନା ଅଫିସରଙ୍କୁ ଆମର ଷ୍ଟକର ରିପୋର୍ଟଟା ଦବୁ, ତଦନ୍ତ ସେମାନେ କରିବେ।
ପୋଲିସ ଘଟଣାର ତଦନ୍ତ କରିବ। ଯାହା ଗତ କିଛି ଦିନ ତଳେ ଦେଖିବାକୁ ମିଳିଥିଲା, କେନ୍ଦ୍ରାପଡ଼ା ଅବକାରୀ ବିଭାଗର ଅଧିକାରୀ ଯିଏ ରହିଥିଲେ ସେ ଲକ୍ଷାଧିକ ଟଙ୍କାର ଯୋଉ ମଦ କି ସବୁଠୁ ଅଧିକ ଦାମ ରହିଛି ସେ ଅଧିକ
ନାଇଁ, ତଦନ୍ତ ପାଇଁ ଆମେ ମାନେ ଆମେ ଅଥରାଇଜ ନୁହେଁ ତଦନ୍ତ ପାଇଁ। ତଦନ୍ତ ପାଇଁ ପୋଲିସ ପର୍ସନାଲ ମାନେ ସେମାନେ ତଦନ୍ତ କରିବେ। ଆମେ କେବଳ ପ୍ରାଇମେରୀ ଏଭିଡେନ୍ସ ଯାହା ତାଙ୍କୁ ସହଯୋଗ କରିବା, ସେ ଆମକୁ ଯାହା ମାଗିବେ ଆମେ ସେ ଅନୁସାରେ ସହଯୋଗ କରିବୁ।
ଅବକାରୀ ବିଭାଗର ତଦନ୍ତ କରିବାର ନିୟମ ନାହିଁ। ଅବକାରୀ ବିଭାଗ କେବଳ ତଥ୍ୟ ଦିଏ ପୋଲିସକୁ ଯେ ଷ୍ଟକ୍ ଏତିକି ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏତିକି ରହିଛି। ତ ଏ ଘଟଣା ପୋଲିସ କିଭଳି ତଥ୍ୟ ନେବ ବା ପୋଲିସ ପାଇଁ ଏଠି କେତେ ଦୂର ଚ୍ୟାଲେଞ୍ଜ ହେବ ଯେ ଏହି ମଦ ଦୋକାନରୁ ଚୋରି ହୋଇଥିବା ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ବା ମଦ ଦୋକାନରୁ ଚୋରି ହୋଇଛି କି ନାହିଁ, ଏବଂ ଯଦିଓ ଚୋରି ହୋଇଛି ତ କେତେ ପରିମାଣର ଚୋରି ହୋଇଛି, ଆଉ ଏ ଘଟଣା ସହିତ କାହାର ନା କାହାର।
ଆମେ କେବଳ କଣ କହିଲେ, ଆମେ ପୋଲିସକୁ ହେଲ୍ପ କରିବୁ। ସେମାନେ ସେଟା ପୋଲିସ ତଦନ୍ତ କରି ଜଣା ପଡିବ କଣ କଣ ତାଙ୍କର ସେ ଏଫଆଇଆର କଣ ହେଇଛି, କଣ ଚୋରି ହେଇଛି, ସେ ପୋଲିସ ତଦନ୍ତ ଜଣା ପଡିବ। ଆମେ କିନ୍ତୁ କ୍ଲୋଜିଂ ଆମର ଯେତେବେଳେ ସିଲ୍ ଟାଇମର କ୍ଲୋଜିଂ ଷ୍ଟକ୍ କଣ ଥିଲା ଆଉ ଆଜିର କ୍ଲୋଜିଂ, ଆଜିର ଯେତେବେଳେ କାଉଣ୍ଟ ହେଲା ଷ୍ଟକ୍ କଣ ଅଛି, ଆମେ ସେତିକି ହିଁ ଆପଣ ସେତିକି ହିଁ ଆମେ ମାନେ ଡାଟା ଦେଇପାରିବୁ ପୋଲିସକୁ।
ଆଜ୍ଞା, ଆଜି ଯେତେବେଳେ ଆପଣଙ୍କର ଅବକାରୀ ବିଭାଗ ଆସିଥିଲା ତଦନ୍ତ ପାଇଁ ଯେ ବାସ୍ତବରେ କେତେ ପରିମାଣର ମଦ ଚୋରି ହୋଇଛି, ତ ସେଠି ଯେତେବେଳେ ଡେରାବିଶ ଥାନା ଅଧିକାରୀ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ପୂର୍ବରୁ ସିଲ୍ ସମୟରେ କେତେ ଷ୍ଟକ୍ ରହିଥିଲା ତାର ତଥ୍ୟ ଦେବାକୁ, ତ ସେ କହିଥିଲେ ଆମେ ଷ୍ଟକ୍ର ତଥ୍ୟ ଆଣିନାହୁଁ।
ଆଜ୍ଞା।
ତ ଯେତେବେଳେ ଅବକାରୀ ବିଭାଗ ଗୋଟେ ଚୋରି ହେଇଛି ଘଟଣାକୁ ଯାଉଛନ୍ତି, ପୁଣି ସରକାରୀ ମଦ ଦୋକାନରୁ ହୋଇଛି ଚୋରି ଅଭିଯୋଗ ହୋଇଛି, ତ ଷ୍ଟକ୍ର ତଥ୍ୟ ନ ନେଇ କିଭଳି ଅବକାରୀ ବିଭାଗ କର୍ମଚାରୀ ମାନେ ଯାଆନ୍ତି ତଦନ୍ତ କରିବାକୁ?
ନା, ସେମାନେ ତଦନ୍ତ ପାଇଁ ଯାଇନାହାନ୍ତି। ଯେହେତୁ ଲୋକାଲ ପୋଲିସ ଡକେଇଥିଲେ ଆମ ଷ୍ଟକ୍ ତଦନ୍ତ ପାଇଁ ନାହିଁ, ସେମାନେ ଯାଇଥିଲେ କାଉଣ୍ଟ କରିବା ପାଇଁ। ତଦନ୍ତ ଆମେ ତ ଅଥରାଇଜ ପର୍ସନ ତଦନ୍ତ କରିବା ପାଇଁ।
ଆଚ୍ଛା, କାଉଣ୍ଟ କରିବା ପାଇଁ ଯୋଉ ଯାଇଥିଲେ ସେଥିରେ ପୂର୍ବରୁ କେତେ ଷ୍ଟକ୍ ଥିଲା?
ଆଜ୍ଞା।
ଯେତେବେଳେ କୁହାଯାଉଛି କି 21 ତାରିଖ ଦିନ ମଧ୍ୟାହ୍ନ ରାତିରେ ତାକୁ ସିଲ୍ କରିଦିଆଯାଇଥିଲା, ତ ସେ ସମୟରେ ଯୋଉ ଷ୍ଟକ୍ ରିପୋର୍ଟ ଥିଲା, ସେ ଷ୍ଟକ୍ ରିପୋର୍ଟ କେବଳ ଅବକାରୀ ବିଭାଗ ପାଖରେ ରହେ ନା ଦୋକାନୀ ମାଲିକଙ୍କ ପାଖରେ ବି ରହେ?
ବିଭାଗ ଆସୁଛି ପୁଣି ସାଧା ପୋଷାକରେ ଏବଂ ଏକ ପ୍ରାଇଭେଟ ଗାଡ଼ିରେ। ତ ଏ ଘଟଣା ଏବେ ଧୀରେ ଧୀରେ ସନ୍ଦେହ ବଢ଼ାଇଛି ଏଥିପାଇଁ ଯେ ପୂର୍ବରୁ ଏହି କାଉଣ୍ଟରରୁ ଚୋରି ହୋଇଥିଲା ବୋଲି ଅଭିଯୋଗ ହୋଇଥିଲା, ତ ବର୍ତ୍ତମାନ ବି ଚୋରି ହୋଇଛି ବୋଲି ଅଭିଯୋଗ ହେଉଛି। ତ ସବୁଠୁ ବଡ଼ ପ୍ରସଙ୍ଗ ରହୁଛି, ଯେତେବେଳେ ସିଲ୍ କରାଯାଇଛି କେବଳ ବାହାର ପଟ ସିଲ୍ କରାଯାଇଥିଲା, ତ କାହିଁକି କ୍ୟାସ୍ କାଉଣ୍ଟର ରୁମ୍ ଯେଉଁଠି ହାର୍ଡ ଡିସ୍କ ରହିଥିଲା, ଯେଉଁଠି ସିସିଟିଭି କ୍ୟାମେରା ରହିଥିଲା, ସିସିଟିଭି କ୍ୟାମେରାର ଅପରେଟ୍ କରାଯାଉଥିଲା, ତ ସେ ଅପରେଟ୍ ବା କ୍ୟାସ୍ ରୁମ୍ କାଉଣ୍ଟରକୁ କାହିଁକି ତାଲା ଦିଆଯାଇନଥିଲା? ନା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ଭାବରେ ଚୋରି ହୋଇଛି, ନା ଏଥିରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ନା ସିଧାସଳଖ ଅବକାରୀ ବିଭାଗର ସମ୍ପୃକ୍ତି ଅଛି, ତାହା ବି ଏବେ ସନ୍ଦେହ ହେଉଛି। ତ ଧୀରେ ଧୀରେ ଏହା ତ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ, ତ ଜଣାପଡ଼ିବ ଯେ ପୋଲିସ କେଉଁ ପ୍ରକ୍ରିୟାକୁ ନେଇ ତଦନ୍ତ କରୁଛି, ପୋଲିସ କେଉଁ ଘଟଣାକୁ ଗୁରୁତ୍ୱ ଦେଇ ଏବେ ତଦନ୍ତ ପ୍ରକ୍ରିୟା କରିବ, ଯାହାକି ଏବେ ସନ୍ଦେହ ଘରକୁ ଆସିଛି ତଦନ୍ତ ଯେ ଯେହେତୁ ଅବକାରୀ ବିଭାଗ ହାତରେ ତଥ୍ୟ, ତଦନ୍ତ କରିବ ପୋଲିସ। ସିଧାସଳଖ ଭାବରେ ପୁଣି ଥରେ କହି ରଖୁଛୁ, ଯାହା ପ୍ରତିକ୍ରିୟା ରଖୁଥିଲେ ଏସଆଇ ଅଂଶୁମାନ ଜେନା ଅବକାରୀ ବିଭାଗର, ଯେ ପୋଲିସ କରିବ ତଦନ୍ତ, ପୋଲିସକୁ ସେମାନେ କେବଳ ସହଯୋଗ କରିବେ। ତ ତଦନ୍ତ ଯେତେବେଳେ ଆଜି ଯେତେବେଳେ କାଉଣ୍ଟ କରିବାକୁ ଆସିଥିଲେ, ତ ସେ ତଥ୍ୟ ଥିଲା କେଉଁଠି? ତ ଏବେ କେତେ ପରିମାଣର ମଦ ଜବତ ହେଇଛି ବା କେତେ ପରିମାଣର ମଦ ଷ୍ଟକ୍ ରହିଛି, ପୂର୍ବରୁ କେତେ ଷ୍ଟକ୍ ଥିଲା, ଆଉ ଆ ଭିତରେ କେତେ ସାମଞ୍ଜସ୍ୟ ରହୁନାହିଁ, କେତେ ପରିମାଣର ମଦ ଏଥିରୁ ଚୋରି ହୋଇଛି ବୋଲି ଜଣାପଡ଼ିବା ପାଇଁ ତ ଏଠି ପୋଲିସ କିଭଳି ଜାଣିବ? ହୁଏତ ଅବକାରୀ ବିଭାଗ ହାତରେ ଯେତେବେଳେ ସବୁକିଛି ତଥ୍ୟ ରହିଛି, ଏ ବି ଅର୍ଥ ବଳରେ ସବୁକିଛି ପରିବର୍ତ୍ତନ ହେଇପାରେ, ଏ ବି ସନ୍ଦେହ ଘେରକୁ ଆସୁଥିଲା ବେଳେ ଦେଖିବାର ବାକି। ଡେରାବିଶ ପୋଲିସ ମୁଣ୍ଡକୁ ଏବେ ଦୋଷ ଠେଲିଛି ଅବକାରୀ ବା ଅବକାରୀ ବିଭାଗ। ସିଧାସଳଖ ଏସଆଇ ରଖିଲେ ପ୍ରତିକ୍ରିୟା ଯେ ସ୍ଥାନୀୟ ପୋଲିସ କରିବ ଘଟଣାର ତଦନ୍ତ। ତେବେ ସ୍ଥାନୀୟ ପୋଲିସ କେଉଁ ଘଟଣାକୁ ଆଧାର କରି ତଦନ୍ତ କରିବ ତାହା ଦେଖିବାର ବାକି। ବର୍ତ୍ତମାନ ବଡ଼ ଖବରକୁ ଏଠୁ, ନମସ୍କାର।